ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ହେଲା। ତ ଆଜିକାର ବ୍ଲଗ୍ଟା ମାନେ ବହୁତ ଫନି ଅଛି ଆଉ ଆଜିକାର ବ୍ଲଗ୍ର ବହୁତ ମଜା ହେବ, କାହିଁକିନା ଆଜି ଭାଉଜ ଆସୁଛନ୍ତି ନବରଙ୍ଗପୁରରୁ। ତ ଏବେ ଆମେ ତାଙ୍କୁ କଲ୍ କରିଥିଲେ, ସେ କହିଲେ କି ଏବେ ମୁଁ ଅଛି ମାନେ ବାଲେଶ୍ୱର ମାର୍କେଟର। ତ ସିଏ ମାନେ ଜଷ୍ଟ ଆସିକି ସାରଗାଁ ପହଞ୍ଚିଲେ। ଆମେ ଆଉଥରେ ମାନେ କଲ୍ କରିବା ପାଇଁ ଆମେ କହିଛେ, ସିଏ ଆମକୁ କଲ୍ କରିବେ ସାରଗାଁ ପହଞ୍ଚିଲେ। ତ ତାଙ୍କ ପାଇଁ ଆମେ ଗୋଟେ ରଙ୍ଗ ବାଲ୍ଟିରେ ଉପରେ ମୁଁ ରଙ୍ଗ ନେଇକି ଅଛି, ଠିଆ ହେଇଛି। ତ ଭାଇ କହିଲେ ଫୋନ୍ ମାରିଲେ ମୁଁ ରଙ୍ଗ ଗୋଳେଇକି ପାଣିଟା ରଖିବି, ଦେନ୍ ଭାଉଜ ଆସେ, ଭାଉଜଙ୍କ ଉପରେ ପୁରା ଢଳାଢଳି ହେବ। ତାପରେ ରିଆକ୍ସନ୍ଟା କେମିତି କ'ଣ ଆସୁଛି ପୁରା ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଦେନ୍ କେମିତି ଲାଗୁଛି ତାହେଲେ ତାପରେ ଆପଣ କହିବେ। ଦେନ୍ ଚାଲନ୍ତୁ ଏବେ ଆମେ ମାନେ ଏଠି ପାଣି ବାଲ୍ଟିଟା ନେଇକି ଆସିବା, ଦେନ୍ ଛାତ ଉପରେ ଆଣିକି ରଖିବା। ତାପରେ ଭାଉଜ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଭାଇମାନେ, ଏଇଟା ହେଉଛି ମୋ ପିଇସିଙ୍କ ଘର ଛାତ, ଯାହା ଛାତ ଉପରେ ମାନେ ଆମେ ଏଇଠି ରଙ୍ଗ ବାଲ୍ଟିଟା ରଖିଛେ। ତ ଏବେ ହିଁ ମୁଁ ବାଲ୍ଟି ନେଇକି ଆସିଥିଲି ଆଉ ତାହା ଟିକେ ରଙ୍ଗ ବି ଗୋଳେଇ ଦେଇଛି। ଭାଉଜ ଆସିଲା ଆଉ ପୁରା ଫୁଲ୍ ରଙ୍ଗ ଗୋଳା ହେବ। ଏଇଠି ପୁରା ମୁଁ ଗୋଳେଇ ଦେଇଛି ରଙ୍ଗ ଏକା। ଏଠି ତଳେ ସବୁ ୱେଟ୍ କରୁଛନ୍ତି ମଜା ନେବା ପାଇଁ, ଭାଇ ତାର ସେଠି ବସିଛି। ନନ୍ଦିନୀ, ଅଞ୍ଜୁ, ଗୁଲୁ ଆଗା ସବୁ ୱେଟ୍ କରୁଛନ୍ତି ଭାଉଜଙ୍କର, କେତେବେଳେ ଖାଲି ଭାଉଜ ଆସିବେ। ଭାଉଜ ଏଇପଟ ସାଇଡ଼୍ ଦେଇକି ଆସିବେ, ଖାଲି ଭାଉଜ ଆସିତେ ନାହିଁ, ମୁଁ ରଙ୍ଗ ଗୋଳେଇମି। ତ ଭାଇମାନେ, ଭାଉଜ ଏବେ କଲ୍ କରିଥିଲେ, ସେ କହିଲେ କି ମୁଁ ଏବେ ଜଷ୍ଟ ସାରଙ୍ଗା ପହଞ୍ଚିଲି ଆଉ ତାଙ୍କୁ 10ରୁ 15 ମିନିଟ୍ ଲାଗିବ, ସେଥିପାଇଁ ମୁଁ ମାନେ ଗୋଳା ଗୋଳି କରୁଛି ରଙ୍ଗ। ତ ଚାଲନ୍ତୁ ଏବେ ରଙ୍ଗ ମଙ୍ଗ ଗୋଳା ଗୋଳି କରିବା, ଦେନ୍ ଭାଉଜ ଆସିଲା ପରେ ତାଙ୍କ ସହ ଗୋଟେ ପ୍ରାଙ୍କଟେ ହେବ। ଆଉ ମୁଁ ପୁରା ଢାଳିକି ରଙ୍ଗ, ମୋ ହାତ କଲର୍ ହେଇଗଲାଣି, ସେ ରଙ୍ଗଟା ପୁରା ମିକ୍ସ ହେଇଯାଇଛି, ରଙ୍ଗର ପୁରା ଗାଢ଼ା ପୁରା ବଢ଼ିଯାଇଛି। ତ ଭାଇମାନେ, ଭାଉଜ ଆସିବା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ଯେତିକି ସବୁ ଜିନିଷ ଅଛି, ଭାଇ ତାର ଯେତିକି ମାନେ ମୋବାଇଲ ଦୋକାନରେ ଥିଲା, ତା ଆଗରେ ଲାଗିଥିଲା ଲାଇଟିଂ ବୋର୍ଡ଼, ସେଇଟା ସବୁ ଅଛି। ଏଇଟା ସବୁ ଦେବା କମ୍ୟୁନିକେସନ୍ ସବୁ ଲେଖା ହେଲା, ଏମିତି ହେଲା ସବୁ ଦେବା ମୋବାଇଲ ସପ୍ ଏମିତି ସବୁ ଲେଖା ହେଲା। ଆଉ ଏଇଟା ସବୁ ଏବେ ଏଠି ୱେଷ୍ଟ ହେଇକି ପଡ଼ିଛି। ଭାଇମାନେ ଦେଖିପାରୁଥିବେ ଭାଉଜ ଆସିଲେ, ତ ମୁଁ ସେପଟ ସାଇଡ଼କୁ ଯାଇ ରଙ୍ଗ ବାଲ୍ଟି ପୁରା ମାନେ ସବୁ ରଖାରଖି କରିଦେଲା। ଭାଉଜ ଭାଇ ସେଠି ଓହ୍ଲେଇବେ ବୋଧେ ଏବେ। ଏ ଭାଉଜ ଆସୁଛନ୍ତି। ଭାଉଜ ଏକା ସବୁ ଆସୁଛନ୍ତି ଏଠିକି ହେଲା। ତ ଭାଇମାନେ, ମିଶନ ହେଇଗଲା ଫେଲ୍, କାହିଁକିନା ଭାଉଜ ଜାଣିନେଲେ ଆଗରୁ କି ଆମେମାନେ କିଛି ଢାଳିବାର ଅଛି ରଙ୍ଗ ଏକା, ତ ସେ ସାଇଡ଼୍ ହେଇଗଲେ, ମୁଁ ଢାଳିଦେଲି ତାଙ୍କ ଉପରେ। ବଟ୍ ସେ ଆଉ ଗୋଟେ ଜାଗାକୁ ସାଇଡ଼୍ ହେଇଗଲେ, ତ ତାଙ୍କ ଦେହରେ କିଛି ରଙ୍ଗ ଏକା ପଡ଼ିଲାନି। ଭାଉଜ ଆଜି ମାନେ ଠାକୁରଙ୍କୁ ବୋଧେ ଭାଉଜ ବହୁତ ଡାକିକି ଆସିଥିଲେ, ଏଥିପାଇଁ ଠାକୁର ତାଙ୍କୁ ମାନେ ରକ୍ଷା କରିଦେଲେ। ତ ନେକ୍ସଟ ଟାଇମ୍ ଦେଖିବା, ଥରେ ହିଁ ଆଉ ଏଇଠି ବନ୍ଦ ହେଇଗଲା, ନେକ୍ସଟ ଟାଇମ୍ ଯେବେ ଯିବେ ସେବେ ବି ଦେଖିବା। ରଙ୍ଗଟା ଢାଳିଲେ ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି, ପୁରା ରଙ୍ଗ ମାନେ ଘର ବାହାର ପଟା ଯେତିକି ସବୁ ପୁରା ରଙ୍ଗ ହେଇଯାଇଛି ହେଲା। ଦେଖୁଛି ମୁଁ ଆପଣଙ୍କୁ ବାହାର କରିକି। ତ ଭାଇମାନେ ଦେଖନ୍ତୁ, ଟୋଟାଲ୍ ବାଲ୍ଟି ହେଲା ଖାଲି। ତ ଏଇଠି ଭାଉଜ ଛିଡ଼ା ହେଇଥିଲେ, ବଟ୍ ଭାଉଜ ଏପଟ ସାଇଡ଼କୁ ପଳେଇଗଲେ, ତ ରଙ୍ଗଟା ଏପଟ ସବୁ ପଳେଇଗଲା। ମିଶନ ସେଥିପାଇଁ ପୁରା ଫେଲ୍ ହେଇଛନ୍ତି, ରଙ୍ଗ ହେଇଛନ୍ତି। ସେଠି ଢଳାରୁ ବଞ୍ଚେଇଲେ, ଏଠି ମୁହଁ ରଙ୍ଗ ହେଇଛନ୍ତି। ଯାଅ ଯାଅ ଯାଅ।